ଯେଉଁ ଝିଅ ପିଲାମାନେ ତ୍ରିପୁରା ଯାଇଥିଲେ ଯେଉଁ ସିଲେଇ ମେସିନ୍ କରିବା ପାଇଁ, ସେମାନଙ୍କୁ ଆଣିବା ପାଇଁ ଯାଇକି ତା'ର ଜୀବନ ପ୍ରାଣ ଚାଲିଗଲା। ମୋର କହିବାର ଉଦ୍ଦେଶ୍ୟ ଏହା ଯେ କାହାର ଜୀବନ କେତେବେଳେ କ'ଣ ହେଇଯାଉଛି କାହାକୁ ମଧ୍ୟ ଜଣା ନାହିଁ। ମୋ ଭାଇମାନେ, ସମସ୍ତଙ୍କୁ ମରିବାକୁ ହେବ, ଆଗ ପଛ ହେଇକି ସମସ୍ତେ ଯିବାକୁ ହେବ। ଗଲେ ମରିଗଲେ ସରିଯାଏନି, ମରିଗଲେ ବିଚାର ଅଛି, ଅନନ୍ତ ନର୍କ ଆଉ ଅନନ୍ତ ସ୍ୱର୍ଗ। ସ୍ୱର୍ଗରେ ଗଲେ ଆନନ୍ଦରେ ରହିବ ଆଉ ନର୍କରେ ଗଲେ ପଡ଼ିବ ସେଠି। ଭୁଲନ୍ତୁ ନାହିଁ, ନର୍କ ଆଉ ସ୍ୱର୍ଗ ଆଉ ଅଛି। ଏଇ ଭିଡ଼ିଓ ଜ୍ୟାଦା ସେ ଜ୍ୟାଦା ସେୟାର କରନ୍ତୁ ଆଉ ଏ ଭିଡ଼ିଓ ଦେଖନ୍ତୁ।
ଭାଇମାନେ ନମସ୍କାର। ମୁଁ ତାମିଲନାଡ଼ୁରୁ ଫେରୁଥିବା ସମୟରେ ଦୁଇ ଜଣ ଡ୍ରାଇଭର ଥିଲୁ। ମୁଁ ଡ୍ରାଇଭର ମହାସଂଘରେ ଅଛି। ମୁଁ ଟିକେ ମୋର ଅନ୍ୟ ଜାଗା ଅନ୍ୟ ସାଇଡ଼୍ରେ ବସିଥିଲି। ଆଉ ତାପରେ ଆଉ ଜଣେ ଭାଇ, ଏଇ ଭାଇ ଏକା ଚଲାଉଥିଲେ ଗାଡ଼ି। ଆମର ସାମ୍ନା ଚକାଟା ପଞ୍ଚର ହେବା ହେତୁ ନେଇକି ଗାଡ଼ିଟା ସାଇଡ଼୍ କର ନେଇକି ଡିଭାଇଡ଼ର ନେଇକି ବାଡ଼େଇ ହେଇଗଲା। ବହୁତ ଲୋକ ନେଇକି ଆମେ ଇଞ୍ଜୁର୍ଡ଼ ହେଇଅଛୁ। ଦୟାପୂର୍ବକ ଆନ୍ଧ୍ରପ୍ରଦେଶ ଡ୍ରାଇଭର ଭାଇଙ୍କୁ ଟିକେ ଜଣାଇ ଦେବେ, ମୋର ଅନୁରୋଧ। ସମସ୍ତଙ୍କୁ ନମସ୍କାର, ରହିଲି ଭାଇ।